ସାର୍।
ହଁ, ମୁଁ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଗ୍ରାମୀଣ ସେବକ ସମାଜର ମୁଖ୍ୟ ଉପଦେଷ୍ଟା। ଆଜି ଆମେ ଏଇ ନାହାଳପୁର ଗ୍ରାମକୁ ଆସିଥିଲୁ। ଜଣେ ଭାଇ ଆମର କିଡ଼ନୀ ରୋଗରେ ପୀଡ଼ିତ। ତେଣୁ GSS ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଲା ଯେ ସେ ପିଲାଟି ରୋଗରେ ଆକ୍ରାନ୍ତ, ତା ନାଁଟା ହେଉଛି ପ୍ରକାଶ ଦାସ, ଯେ ଅତି ଗରିବ ଘର, ଦେଖିଲେ ଦୟା ଲାଗୁଛି, ଜରାଜୀର୍ଣ୍ଣ ଅବସ୍ଥା, ଚାଳ ଘର ଏବଂ ଘରେ ଭାଇ ଭଉଣୀ ଅନ୍ୟମାନେ ଅଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଜମା ଭଲ ନାହିଁ।
ପ୍ରକାଶ ଦାସ।
ତେଣୁ ତାହା ଆମେ ଦେଖିବାକୁ ପାଇଲୁ, ଆମେ ଅନୁଭବ କଲୁ ଯେ ପ୍ରକୃତରେ ସେ ସହାୟତା ପାଇବାର ଯୋଗ୍ୟ ଏବଂ ତାକୁ GSS ର ଆମର ଯିଏ ପ୍ରତିଷ୍ଠାତା ପ୍ରାଧ୍ୟାପକ ସନ୍ତୋଷ କୁମାର ମାଝୀ ଏବଂ ସମ୍ପାଦକ ଅବିନାଶ ମହାପାତ୍ର, ଆମର ସଭାପତି ପ୍ରସନ୍ନ ପାତ୍ର ମହୋଦୟ, ଆମେ ସମସ୍ତେ ଏବଂ ତା ସହିତ ଆମର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ତାଙ୍କ ଘରକୁ ଯାଇଥିଲୁ, ତା ଦୁଃଖରେ ସାମିଲ ହୋଇଥିଲୁ, ତାକୁ ମଧ୍ୟ ବ୍ୟକ୍ତିଗତ ଭାବେ ଦେଖିଥିଲୁ। ତାର ଅବସ୍ଥା ଦେଖି ନିଜକୁ ବହୁତ ଖରାପ ଲାଗୁଥାଏ, କିନ୍ତୁ ଯେହେତୁ ଗୋଟେ ଦୁରାରୋଗରେ ସେ ଆକ୍ରାନ୍ତ ଏବଂ ଅତି ନିକଟରେ କଟକ SCB medical ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ ଏବଂ ତାଙ୍କ ମା ତାକୁ କିଡ଼ନୀ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ସେ ଡକ୍ଟରଙ୍କୁ ଜାଣେ। ଡକ୍ଟର SB Raut ହେଉଛନ୍ତି ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ପରୋପକାରୀ। ଜଣେ ଡକ୍ଟର ହେଲେ ମଧ୍ୟ ସେ ଜଣେ ଏଭଳି ବ୍ୟକ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ମୁଁ ଶୁଣିଲା ପରେ ବହୁତ ଖୁସି ହେଲି ଏବଂ ଆମ GSS ତରଫରୁ ଯଦି ତାକୁ ଯାହା ଆବଶ୍ୟକତା ରହିଛି ସାହାଯ୍ୟ ସହଯୋଗର, ଆମେ ନିଶ୍ଚିତ ସହଯୋଗର ହାତ ବଢ଼େଇଛୁ ଏବଂ ଆଗାମୀ ଦିନରେ ସହଯୋଗର ହାତ ବଢ଼େଇବୁ। ଯଦି ତା ରକ୍ତ ଦରକାର ପଡ଼େ, ରକ୍ତ ବି ଆମ ପିଲାମାନେ ଦେବେ, ଆମେ ରକ୍ତର ବ୍ୟବସ୍ଥା ମଧ୍ୟ କରିବୁ। ତାଙ୍କର ଅପରେସନ୍ ସମୟରେ ଯାହା କିଛି କିଛି ସାହାଯ୍ୟ ଦରକାର, ଆମେ ସାହାଯ୍ୟ ସହଯୋଗ କରିବୁ ବୋଲି GS ତରଫରୁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମେ ତାର ଆରୋଗ୍ୟ କାମନା କରୁଛୁ, ଯଥାଶୀଘ୍ର ଭଗବାନ ତାକୁ ଆରୋଗ୍ୟ କରନ୍ତୁ ଏବଂ ତାର ପରିବାରରେ ସୁଖ ଶାନ୍ତି ଫେରିଆସୁ, GSର ଏହି କାମନା। ଏବଂ ଏ ଗୋଟେ ସାଧୁ ଉଦ୍ୟମ। ଆଜି ଆମେ ସମସ୍ତେ ଆସି ତାକୁ କିଛି ସାହାଯ୍ୟ କରିବା ପାଇଁ ମନସ୍ଥ କରିଥିଲୁ ଏବଂ ପହଞ୍ଚିକି ତାକୁ କିଛି ସାହାଯ୍ୟ କରିଛୁ। ଆଗାମୀ ଦିନରେ ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମେ ଇଚ୍ଛା ପ୍ରକଟ କରିଛୁ। ତେଣୁ GSS ତରଫରୁ ମୁଁ ଆମ ପରିବାର ତରଫରୁ ସମସ୍ତଙ୍କୁ ତାଙ୍କର ଆରୋଗ୍ୟ କାମନା କରୁଛି ଏବଂ ଆଶା କରୁଛି ଆମର ସଂଗଠନ ବିଗତ ଦିନମାନଙ୍କରେ ଯେମିତି ବିଭିନ୍ନ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସିଛି, ବିଭିନ୍ନ ସମୟରେ ଦୈବ ଦୁର୍ବିପାକ ସମୟରେ ହେଉ, ଗଛ ଲଗାଇବା କାର୍ଯ୍ୟକ୍ରମ ହେଉ ବା ଯେକୌଣସି ସାମାଜିକ କଥାକୁ ନିଶ୍ଚୟ ନେଇ ସେ ଅଞ୍ଚଳର ନିଆଳି ଅଞ୍ଚଳର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ସମସ୍ତଙ୍କ ପାଖରେ ପରିଚିତ। ତେଣୁ ମୁଁ ଆମ ସମସ୍ତ ସଭ୍ୟମାନଙ୍କ ତରଫରୁ ମୁଁ ସେଇ ପିଲାଟିର ଆରୋଗ୍ୟ କାମନା କରିବା ସହିତ ଏବଂ ଗଣମାଧ୍ୟମର ସହଯୋଗ ନିହାତି ଆବଶ୍ୟକ ରହିଛି ତାକୁ ଆଗାମୀ ଦିନରେ ଅନ୍ୟମାନଙ୍କର ସାହାଯ୍ୟର ସହଯୋଗର ହାତ ବଢ଼େଇ ଆସିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମର ଯିଏ ପ୍ରତିଷ୍ଠାତା ସନ୍ତୋଷ ମାଝୀ ମଧ୍ୟ ଦାବିପତ୍ର ପ୍ରଦାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରିବେ ଯେ ସେ ପିଲାକୁ ଯଥାସମ୍ଭବ ସରକାରୀ ସାହାଯ୍ୟ ମିଳୁ